ଗୀତସଂହିତା ତାର 119 ଅଧ୍ୟାୟ ତାର 11 ପଦ କେହି ଜଣେ ବାହାର କରି ପଢନ୍ତୁ। ଆଜି ଆମମାନଙ୍କର ଆଲୋଚନାର ବିଷୟ ହେବ, ଆମେ ଆପଣା ହୃଦୟକୁ କିଭଳି ସୁରକ୍ଷିତ କରି ରଖିବା, ଅର୍ଥାତ୍ ଆମେ ଆପଣା ହୃଦୟ ମଧ୍ୟରେ ଈଶ୍ୱରଙ୍କର ବାକ୍ୟକୁ କିଭଳି ସଞ୍ଚୟ କରି ରଖିବା, ସେହି ବିଷୟରେ ଆମେ ଅଳ୍ପ ସମୟ ଆଜି ଆମେ ଆଲୋଚନା କରିବା ପବିତ୍ର ବାକ୍ୟରୁ। ଗୀତସଂହିତା ତାର 119 ଅଧ୍ୟାୟ 11 ପଦ କେହି ଜଣେ ପଢନ୍ତୁ।
ମୁଁ ଯେପରି
ମୁଁ ଯେପରି
ତୁମ୍ଭ ବିରୁଦ୍ଧରେ ପାପ ନ କରେ,
ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ
ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ
ମୁଁ ଆପଣା ହୃଦୟ ମଧ୍ୟରେ
ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି।
ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। କିଛି ଲୋକମାନେ କହନ୍ତି, ଏହି ଗୀତସଂହିତା ତାର 119 ଅଧ୍ୟାୟ ଯେତେ ସମସ୍ତ ଆଲଫାବେଟ ଅଛି, ଆପଣମାନେ ଦେଖିପାରୁଥିବେ, ଆଲେଫ, ବୈତ, ଗିମେଲ, ଏଇଭଳି ଅନେକ ପ୍ରକାର ଶବ୍ଦ, ଦାଲତ, ହେ, ଏଇଟା ହଉଛି ଏବ୍ରୀୟ ମାନଙ୍କର ଗୋଟିଏ ଗୋଟିଏ ଆଲଫାବେଟ, ଏକ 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 ଅକ୍ଷର। ଏହି ସମସ୍ତ ଅକ୍ଷର ରାଜା ଦାଉଦ ଆପଣାର ପୁଅ ସଲୋମନକୁ ଶିଖାଉଥିଲେ। ଏହି ଅକ୍ଷର ପଛରେ ଯେଉଁ ଆଧ୍ୟାତ୍ମିକତା ଥିଲା, ସେହି ବିଷୟ ଆପଣା ପୁଅକୁ ସେ ଜଣାଇବା ନିମନ୍ତେ ସେ ବହୁତ ଇଚ୍ଛୁକ ଥିଲେ। ମୋର ପ୍ରିୟମାନେ, ଯଦି କୁହାଯାଏ ତାହେଲେ ହୁଏତ ଏହି ଗୀତସଂହିତା ତାର 119 ଅଧ୍ୟାୟ ରାଜା ଦାଉଦ ଲେଖିଥାଇ ପାରନ୍ତି, କାରଣ ଏଠାରେ ଯଦି ବା ତାହାଙ୍କ ନାମ ଲିଖିତ ହୋଇନାହିଁ, ତଥାପି ଯଦି ଆମେ ତାଙ୍କରି ଅନ୍ୟ ସମସ୍ତ ଅଧ୍ୟାୟ ମାନଙ୍କୁ ଯଦି ଆମେ ପଢୁ, ତାହେଲେ ଏଠାରେ ଯେଉଁ ପ୍ରକାର ସେ ଲିଖିତ କରିଅଛନ୍ତି, ଅନ୍ୟ ପୁସ୍ତକ ମାନଙ୍କରେ, ଅନ୍ୟ ଅଧ୍ୟାୟ ମାନଙ୍କରେ ମଧ୍ୟ ସେ ପ୍ରକାର ସିମିଲାରିଟି ଆମେ ଦେଖିବାକୁ ପାଇଥାଉ। ତେଣୁ ହୁଏତ ରାଜା ଦାଉଦ ଏହି ବିଷୟ ଲେଖିଅଛନ୍ତି ବୋଲି ଆମେ କହିପାରୁ। ଏହି ତାର 119 ଅଧ୍ୟାୟର 11 ପଦରେ ଦାଉଦ କହିଲେ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ଲେଖକ କହନ୍ତି, ମୁଁ ତୁମ୍ଭ ବିରୁଦ୍ଧରେ, ମୁଁ ସଦାପ୍ରଭୁଙ୍କ ବିରୁଦ୍ଧରେ ଯେଭଳି ପାପ ନ କରିବି। ଏହେତୁ ଏଇ ଲେଖକ ଜଣକ କଣ କରିଥିଲେ? ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ନ କରିବା ନିମନ୍ତେ ସେ ଆପଣା ହୃଦୟରେ ଈଶ୍ୱରଙ୍କର ବାକ୍ୟକୁ ସେ ସଞ୍ଚୟ କରି ରଖିଥିଲେ। କେତେ ମହାନ ବିଷୟ ଅଟେ ମୋର ପ୍ରିୟମାନେ। ଯଦି ଆମେମାନେ ଚାହୁଁ ଆମେ କୌଣସି ପାପ ନ କରୁ, ଆମେ ପବିତ୍ରମୟ ଜୀବନ ବିତାଉ, ଆମେ ଧର୍ମମୟ ଜୀବନ ବିତାଉ, ସର୍ବଦା ଆମେ ସତ୍ୟତାରେ ଆଚରଣ କରୁ, ଆମେ ଏକ ନ୍ୟାୟବାନର ଜୀବନ ବିତାଉ, ସିଦ୍ଧତାର ଆଡ଼କୁ ଅଗ୍ରସର ହଉ, ଯଦି ଏହିଭଳି ଆଧ୍ୟାତ୍ମିକ ଜୀବନ ଯଦି ଆମେ ବଞ୍ଚିବା ନିମନ୍ତେ ଚାହୁଁଅଛୁ, ତେବେ ଆମ୍ଭମାନଙ୍କୁ ଏଇ ଗୀତସଂହିତା ତାର 119 ଅଧ୍ୟାୟର ଲେଖକ ସ୍ୱରୂପ ଆମେ ଆପଣଙ୍କ ହୃଦୟରେ ଈଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କରିବା ଦରକାର। ଯଦି ଆମର ହୃଦୟରେ ଈଶ୍ୱରଙ୍କର ବାକ୍ୟ ନାହିଁ, ତେବେ କୌଣସି ପ୍ରକାରେ ଆମ୍ଭେମାନେ ଈଶ୍ୱର ସନ୍ତୁଷ୍ଟ ହେଲା ଭଳି ଆମେ ବଞ୍ଚି ପାରିବା ନାହିଁ। ଯଦି ଆମମାନଙ୍କର ହୃଦୟରେ ବାକ୍ୟ ନାହିଁ, ତାହେଲେ ଆମେ ପାପ କରିବା। ଏହେତୁ ଏ ଲେଖକ କହନ୍ତି, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏହେତୁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭ ବାକ୍ୟ ସଞ୍ଚୟ କରି ରଖିଅଛି। ବାଇବେଲରେ ଜଣେ ଏପରି ଏକ ବ୍ୟକ୍ତି ଥିଲେ, ଯିଏ ଆପଣାର ଆହାର ଅପେକ୍ଷା ପରମେଶ୍ୱରଙ୍କ ବାକ୍ୟକୁ ଅତ୍ୟଧିକ ମାତ୍ରାରେ ସଞ୍ଚୟ କରି ରଖିଥିଲେ। ସେହି ବ୍ୟକ୍ତି ଜଣକ କିଏ କହିପାରିବେ କି? ନିଜର ଆହାର ଅପେକ୍ଷା ଈଶ୍ୱରଙ୍କର ବାକ୍ୟକୁ ସେ ଅଧିକ ମାତ୍ରାରେ ସେ ସଞ୍ଚୟ କରି ରଖିଥିଲେ। ଆମେ ପଢିବା ଆଇବ ପୁସ୍ତକ ତାର 23 ଅଧ୍ୟାୟ 12 ପଦ, କେହି ଜଣେ ପଢନ୍ତୁ। ସେଇ ବ୍ୟକ୍ତି ଜଣକ କିଏ?
ଏଠାରେ ଲେଖାଯାଇଅଛି, ଆଇବ ପୁସ୍ତକ ତାର 23 ଅଧ୍ୟାୟ 12 ପଦ ଲେଖାଯାଏ, ମୁଁ ତାହାଙ୍କ ଓଷ୍ଠଧାରର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ। ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି। Praise Lord.
Praise the Lord.
Praise Lord.
Praise the Lord.
ଏଠାରେ ଦାଉଦ କହନ୍ତି, ମୁଁ ଆପଣାର ଆବଶ୍ୟକୀୟ ଆହାର ଅପେକ୍ଷା ତାହାଙ୍କ ମୁଖର ବାକ୍ୟ ମୁଁ ଅଧିକ ସଞ୍ଚୟ କରି ରଖିଅଛି। ମୋର ପ୍ରିୟମାନେ, ଆମେ ଶାରୀରିକ ଭାବରେ ବଞ୍ଚିବା ନିମନ୍ତେ ଅନେକ ପ୍ରକାରେ ଆମେ ଆହାରକୁ ଆମେ ସଞ୍ଚୟ କରିଥାଉ। କାହିଁକି? ଯେପରି ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚି ରହିବା, ଏହି ଅଭିପ୍ରାୟରେ, ଏହି ଉଦ୍ଦେଶ୍ୟରେ ଆମେ ଆହାରକୁ ଆମେ ସଞ୍ଚୟ କରି ରଖିଥାଉ। ଧାନକୁ, ମାଣ୍ଡିଆକୁ, ଗହମକୁ, ମକାକୁ, ଯେତେ ସମସ୍ତ ଶସ୍ୟ ଅଛି, ଯେତେ ସମସ୍ତ ଫଳ ପନିପରିବା ଅଛି, ଏହି ସମସ୍ତ ବିଷୟକୁ ଆମେ ସଞ୍ଚୟ କରି ରଖିଥାଉ। କିନ୍ତୁ ତାହାଠାରୁ ମଧ୍ୟ ଅଧିକ ଶାରୀରିକ ଶରୀରକୁ ବଞ୍ଚାଇବା ନିମନ୍ତେ ଯେତିକି ଆହାର ଦରକାର, ତାହାଠାରୁ ଅଧିକ ଆହାର ଆୟୁବ ଆପଣାର ଆଧ୍ୟାତ୍ମିକ ଜୀବନକୁ ବଞ୍ଚାଇବା ନିମନ୍ତେ ସିଏ ରଖିଥିଲେ। ତାମାନେ ସେ ଆପଣର ଶରୀର ଅପେକ୍ଷା ଆପଣର ଆତ୍ମାକୁ, ଆପଣର ଆଧ୍ୟାତ୍ମିକ ଜୀବନକୁ ଅଧିକ ଗୁରୁତ୍ୱ ଦେଉଥିଲେ। ମୋର ପ୍ରିୟମାନେ, ଆଜିକା ସମୟ ମାନଙ୍କରେ ଆମମାନେ ଟଙ୍କାକୁ ଆମେ ବ୍ୟାଙ୍କ ମାନଙ୍କରେ ଡିପୋଜିଟ କରିଥାଉ। କାହିଁକି? ବିପଦର ସମୟରେ ଯେପରି ସେ ଆମକୁ ସାହାଯ୍ୟ କରିବ। ଏହେତୁ ଯେତେବେଳେ ଆମେ ଏଟିଏମ୍ କାର୍ଡ ବ୍ୟବହାର କରିବା ନିମନ୍ତେ ଚାହୁଁ, ସେହି ସମୟରେ ଆମେ ତାର ପିନ୍କୁ ଜେନେରେଟ କରିଥାଉ। ଆମେ ନିଜର ସିକ୍ରେଟ ପାସୱାର୍ଡକୁ କାହାକୁ ଦେବା ନିମନ୍ତେ ଚାହିଁ ନଥାଉ, କାରଣ ଆମଙ୍କର ସଞ୍ଚିତ ଧନ ଯେପରି ସୁରକ୍ଷିତ ହୋଇ ରହିବ, କେହି ତାହାକୁ ଚୋରି ନ କରିବେ, ତାହା ଯେପରି ଲୁଣ୍ଠିତ ନ ହେବ, ଅନ୍ୟ ଜଣ କେହି ଯେପରି ହରଣ କରି ନ ନିଏ। ଏହେତୁ ଆମେ ନିଜର ପଡ଼ୋଶୀକୁ ମଧ୍ୟ, ଏପରି ନିଜର ଆତ୍ମୀୟ ମାନଙ୍କୁ, ନିଜର ବେଷ୍ଟ ଫ୍ରେଣ୍ଡ ମାନଙ୍କୁ ମଧ୍ୟ ଆମେ ନିଜର ପାସୱାର୍ଡ ଆମେ ଜଣାଇ ନଥାଉ ନିଜ ଆକାଉଣ୍ଟର। କାହିଁକି? ଯେପରିକି ଆମେ ତାହା ଦ୍ୱାରା ଅଧିକ ଲାଭବାନ ହୋଇପାରିବା, ଅଧିକ ବର୍ଷ ବଞ୍ଚି ପାରିବା, ଆମମାନଙ୍କର ଆବଶ୍ୟକତା ପୂରଣ ହେବ। ଏହେତୁ ଆମେ ଆପଣଙ୍କର ସଞ୍ଚିତ ଧନକୁ 100% ବ୍ୟବହାର କରି ଉପକାର ପ୍ରାପ୍ତ ହେବା ନିମନ୍ତେ ଆମେ ପାସୱାର୍ଡ ବ୍ୟବହାର କରିଥାଉ, ପିନ୍କୁ ବ୍ୟବହାର କରିଥାଉ। ଏହି ପ୍ରକାରେ ଆଜିକାର ଦିନମାନଙ୍କରେ ମୋବାଇଲ ମାନଙ୍କରେ ପ୍ୟାଟର୍ନ ଲକ୍ ରଖାଯାଉଅଛି, ପିନ୍ ରଖାଯାଉଅଛି, ପାସୱାର୍ଡ ରଖାଯାଉଛି। କାହିଁକି? ଯେପରି ଅନ୍ୟମାନେ କେହି ବ୍ୟବହାର କରିବେ ନାହିଁ, ତାକୁ ଯେପରି ମିସୟୁଜ କରାନଯିବ। ଏକ ଚୋର ଚୋରି କରି ନେଲେ ମଧ୍ୟ ତାକୁ ସେ ଯେପରି ବ୍ୟବହାର ନ କରିବ, ଏହେତୁ ଏଇ ସମସ୍ତ ପ୍ରୋଟେକ୍ସନ ଦିଆଯାଉଅଛି। ଆମେ ଶୀତ ଦାଉରୁ ରକ୍ଷା ପାଇବା ନିମନ୍ତେ ଯେତେବେଳେ ଶୀତ ମାସ ଆସେ, ସେହି ସମୟରେ ଆମେ ସକାଳେ ହଉ କିମ୍ବା ରାତ୍ର ସମୟରେ ହଉ, ଆମେ ବ୍ଲାଙ୍କେଟକୁ ବ୍ୟବହାର କରିଥାଉ, ଆମେ ସକ୍ସକୁ ବ୍ୟବହାର କରିଥାଉ, ଆମେ ସ୍ୱେଟରକୁ ବ୍ୟବହାର କରିଥାଉ, ଆମେ ମାଫଲାରକୁ ବ୍ୟବହାର କରିଥାଉ, ଆମେ ପାଦରେ ଆମେ ସକ୍ସ ବ୍ୟବହାର କରିଥାଉ, ହାତ ମାନଙ୍କରେ ଗ୍ଲୋଭ୍ସ ବ୍ୟବହାର କରିଥାଉ। କାହିଁକି? ଯେପରି ଆମେ ସୁରକ୍ଷିତ ହୋଇ ରହିପାରିବା, ଏଇ ଶରୀର ଯେପରି ଶୀତ ଦ୍ୱାରା ରୋଗଗ୍ରସ୍ତ ନ ହେବ, ଥଣ୍ଡା ନ ଧରିବ, କାଶ ନ ହେବ, ଥଣ୍ଡା ଜ୍ୱର ଯେପରି ନ ହେବ, ଏହେତୁ ଆମେ ଆପଣାକୁ ସୁରକ୍ଷା ଦେବା ନିମନ୍ତେ ଶୀତ ଦିନ ମାନଙ୍କରେ ଏଇ ସମସ୍ତ ବିଷୟକୁ ଆମେ ବ୍ୟବହାର କରିଥାଉ। ବର୍ଷା ଦିନ ମାନଙ୍କରେ ଆମେ ଛତାକୁ ବ୍ୟବହାର କରିଥାଉ ନିଜକୁ ଆମେ ସୁରକ୍ଷା ଦେବା ନିମନ୍ତେ। ଖରା ଦିନ ମାନଙ୍କରେ ଆମେ ଛତାକୁ ବ୍ୟବହାର କରିଥାଉ, ଥଣ୍ଡା ପାଣିକୁ ଆମେ ବ୍ୟବହାର କରିଥାଉ, ସରବତକୁ, କୋଲ୍ଡ ଡ୍ରିଙ୍କ୍ସକୁ ଆମେ ବ୍ୟବହାର କରିଥାଉ ନିଜକୁ ସୁରକ୍ଷା ଦେବା ନିମନ୍ତେ। ମୋର ପ୍ରିୟମାନେ, ଏଇ ସମସ୍ତ ବିଷୟ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିଥାଏ। ଯଦି ଏଇ ସମସ୍ତ ବିଷୟ ଆମେ ସଞ୍ଚୟ କରି ରଖିଥିବା, ଯଦି ଆମେ ଏହାକୁ କିଣିକି ରଖିଥିବା ନିଜ ପାଖରେ, ତେବେ ହିଁ ଯାଇ ଆମେ ବ୍ୟବହାର କରିପାରିବା। ଠିକ ସେହି ପ୍ରକାରେ ଯଦି ଆମେ ଆପଣାର ହୃଦୟରେ ଈଶ୍ୱରଙ୍କର ବାକ୍ୟକୁ ଯଦି ଆମେ ସଞ୍ଚୟ କରି ରଖିବା ନାହିଁ, ତେବେ କିଭଳି ଆମେ ସୁରକ୍ଷିତ ହୋଇ ରହିପାରିବା? ତେବେ କିଭଳି ଆମେ ବିପଦର ଦିନରେ ଆମେ ରକ୍ଷା ପ୍ରାପ୍ତ ହୋଇପାରିବା? ବିପଦର ଦିନରେ ଆମେ କିଭଳି ଚତୁରତାର ସହିତ ଆମେ ଜୟ ପ୍ରାପ୍ତ ହୋଇପାରିବା ନିଜ ଶତ୍ରୁ ଠାରୁ, ନିଜର ସମସ୍ୟା ଠାରୁ, ପାପ ଠାରୁ? ଲେଖକ ଅତି ସୁନ୍ଦର ଭାବରେ କହନ୍ତି, ମୁଁ ଆପଣା ପରମେଶ୍ୱରଙ୍କ ବିରୁଦ୍ଧରେ ଯେପରି ପାପ ନ କରେ, ଏହେତୁ ମୁଁ ଆପଣା ହୃଦୟ ମଧ୍ୟରେ ବାକ୍ୟକୁ ସଞ୍ଚୟ କରି ରଖିଅଛି। ମୋର ପ୍ରିୟମାନେ, ଆମେ ଧାନକୁ ଯେତେବେଳେ ସଞ୍ଚୟ କରୁ, ଯେତେବେଳେ ଆମେ ବିଲରୁ ନେଇ ଆସୁ, ଧାନ ଯେପରି ବହୁ ସମୟ ନିମନ୍ତେ ସୁରକ୍ଷିତ ହୋଇ ରହିପାରିବ, ଏହେତୁ ପୁରାତନ କାଳ ମାନଙ୍କରେ ପ୍ରାୟ ଯଦି ଆମେ 10 ବର୍ଷ କିମ୍ବା 20 ବର୍ଷ ପୂର୍ବକୁ ଯାଉ, ସେହି ସମୟରେ ପାଳରେ କୃଷକମାନେ ଗାଦିଆ ତିଆରି କରୁଥିଲେ। କଣ କରୁଥିଲେ? ତାକୁ ଭଲରେ ପିଟି ପିଟି ପିଟିକି ପାଳକୁ ଭଲରେ ତାକୁ ପୁଡେଇ ପୁଡେଇ ବା ତାକୁ ମନ୍ଥି ମନ୍ଥି ଭଲ ତାକୁ ଷ୍ଟ୍ରଙ୍ଗ କରି, ସେ ଭିତରେ ଯେପରି ମୂଷା ନ ଯିବ, ପୋକ ନ ଯିବ, କୌଣସି ପ୍ରକାର ସେ ଖରାପ ନ ହେବ, ପାଣି ଯେପରି ନ ପଡିବ, ସେ ଯେପରି ଉଦା ନ ହେବ, ଏହେତୁ ଧାନକୁ ଅତି ସୁନ୍ଦର ଭାବରେ ସେ ଯେପରି ସବୁବେଳ ପାଇଁ ଗରମ ହେଇ ରହିବ, ଏହେତୁ ସେ ପୁଡୁକ କଣ ବୋଲି କହନ୍ତି? ପୁଡୁକ ବ୍ୟବହାର କରୁଥିଲେ। ଧାନ ଯେପରି ସବୁବେଳ ପାଇଁ ଗରମ ହେଇ ରହିବ, ପାଣି ପଡ଼ିଲେ ସେ କଣ ହେଇଯାଏ? ଗଜା ହେଇଯାଏ। ପାଣି ପଡ଼ିଲେ ସିଏ ଗନ୍ଧିବ, ସିଏ ନଷ୍ଟ ହେଇଯିବ। ଏହେତୁ ଭଲରେ ସେ ପୁଡୁକକୁ ଉପର ପଟ ପିଟି ପିଟି, ତଳ ପଟ ଭଲରେ ପାଳ ଦେଇକି ଧାନକୁ ଅତି ସୁନ୍ଦର ଭାବରେ କୃଷକମାନେ ସଞ୍ଚୟ କରି ରଖନ୍ତି ପୁଡୁକରେ। ଯଦି ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ଆମେ ସଞ୍ଚୟ କରିନଥିବା, ତେବେ ଆପଣା ହୃଦୟରେ ଆମେ ରଖିପାରିବା କିଭଳି? ମୋର ପ୍ରିୟମାନେ, କହନ୍ତି, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏହେତୁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭରି ବାକ୍ୟକୁ ସଞ୍ଚୟ କରି ରଖିଅଛି। ମୋର ପ୍ରିୟମାନେ, ଆମେ ଧାନକୁ ସଞ୍ଚୟ କରୁଅଛୁ, ଆମେ ମକାକୁ ସଞ୍ଚୟ କରୁଅଛୁ, ଆମେ ଗହମକୁ ସଞ୍ଚୟ କରିଥାଉ, ମାଣ୍ଡିଆକୁ ସଞ୍ଚୟ କରିଥାଉ, ଆମେ ଟଙ୍କାକୁ ସଞ୍ଚୟ କରିଥାଉ ବା ଉପାର୍ଜନ କରିଥାଉ, କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟରେ ସୁରକ୍ଷିତ ଭାବରେ ରଖିବା ନିମନ୍ତେ, ସଞ୍ଚୟ କରିବା ନିମନ୍ତେ ଆଜି ଆମେ କେତେ ଯତ୍ନବାନ ଅଟୁ, କେତେ ଆମେ ସିରିୟସ ଅଟୁ, କେତେ ଆମେ ଦାୟିତ୍ୱବାନ ଅଟୁ? କେହି ଆମର ଟଙ୍କାଟି ନେଇଗଲେ ଆମେ ଅସ୍ତବ୍ୟସ୍ତ ହଉଛୁ। କେହି ଯଦି ଆମର 1000 ଟଙ୍କା ନେଇଯାଇଥିବ, 100 ଟଙ୍କା ନେଇଯାଇଥିବ, ଯଦି ସେ ଫେରାଇ ନଦେଲେ ଆମେ ତା ପ୍ରତି କଣ କରୁଅଛୁ? ରାଗ ହେଇଥାଉ, ତାକୁ ମାନେ ଗାଳି କରିଥାଉ, ଭର୍ତ୍ସନା କରିଥାଉ, ନିନ୍ଦା କରିଥାଉ, ତାକୁ ଆମେ ଘୃଣା କରିଥାଉ, ତାକୁ ଆମେ ନିଜର ଶତ୍ରୁ ବୋଲି ମନେ କରିଥାଉ, ତା ସହିତ ଆମେ କଣ ଆଉ କଥା ହେବା ନିମନ୍ତେ ଇଚ୍ଛା କରିନଥାଉ। ଏପରିକି ଟଙ୍କା ହେତୁ ସିଏ ଫେରେଇଲା ନାହିଁ ବୋଲି ଆମମାନଙ୍କ ମଧ୍ୟରେ ଥିବା ସମ୍ପର୍କ କଣ ଆମେ ଛିଣ୍ଡାଇ ଦେଇଥାଉ, ସମ୍ପର୍କକୁ ବନ୍ଦ କରିଦେଇଥାଉ। ଯେବେ କେହି ଜଣେ ଆମର ଟଙ୍କା ନେଇଗଲେ, ତାହା ପ୍ରତି ଯଦି ଆମେ ଏହି ପ୍ରକାର ବ୍ୟବହାର କରୁଅଛୁ, ଯୋଉ ବର୍ଷ ବର୍ଷ ଧରି, ଦିନ ଦିନ ଧରି ଆମର ସମସ୍ତ ସଞ୍ଚିତ ବାକ୍ୟକୁ ଆମମାନଙ୍କର ହୃଦୟରୁ, ଆମମାନଙ୍କର ମନରୁ ଶୈତାନ ହରଣ କରି ନେଉଅଛୁ, ତା ବିରୁଦ୍ଧରେ ଆମେ କଣ ସବୁ ଯୋଜନା କରୁଅଛୁ? ତା ବିରୁଦ୍ଧରେ ଆମମାନଙ୍କର ଷ୍ଟ୍ରାଟେଜି, ଆମମାନଙ୍କର ପ୍ଲାନିଂ ସବୁ କଣ ଅଟେ? ତାହା ପ୍ରତି ଆଜି ଆମଙ୍କର ଶତ୍ରୁତା କେତେ ଅଟେ? ତାହାକୁ ଆମେ ଆଜି କି ପ୍ରକାର ବ୍ୟବହାର କରୁଅଛୁ? ଆମର ପଡ଼ୋଶୀ, ନିଜର ଭାଇ, ନିଜର ଭଉଣୀ ମାନେ ପଇସା ନେଇଥିଲେ, ଯଦି ସେମାନେ ଦେଇ ନ ପାରନ୍ତି କୌଣସି କାରଣ ହେତୁ, ତାହେଲେ ସେମାନଙ୍କର ମୁଖ ଚାହିଁବାକୁ ଆମେ ଇଚ୍ଛା କରିନଥାଉ, ସେମାନଙ୍କ ସହିତ ସମ୍ପର୍କ ରଖିବାକୁ ଆମେ ଇଚ୍ଛା କରିନଥାଉ। ଯୋଉ ଶୟତାନ ଛୋଟ ବେଳରୁ ଯୋଉ ସମସ୍ତ ବାକ୍ୟ ମାନଙ୍କ ଜୀବନରେ ଆମେ ଶୁଣି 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 ଆସୁଅଛୁ, ପ୍ରତ୍ୟେକ ରବିବାର ଦିନ ଶୁଣିଥାଉ, ପ୍ରତ୍ୟେକ ମିଟିଂ ମାନଙ୍କରେ ଶୁଣିଥାଉ, ୟୁଟ୍ୟୁବ ମାନଙ୍କରେ ଶୁଣୁଅଛୁ, ଫେସବୁକ୍ ମାନଙ୍କରେ ଶୁଣୁଅଛୁ, ଅନେକ ସୋସିଆଲ ମିଡିଆ ମାଧ୍ୟମରେ ଆମେ ଶୁଣି ଶୁଣି ଆସୁଅଛୁ। ସେଇ ସମସ୍ତ ବିଷୟ ଯାହା ଆମେ ଆପଣା ହୃଦୟରେ ରଖିବା ନିମନ୍ତେ ଚାହୁଁଅଛୁ, ଶୈତାନ ଯୋଉ ସମସ୍ତ ବାକ୍ୟକୁ ହରଣ କରି, ଲୁଣ୍ଠନ କରି ଆମର ହୃଦୟରେ ନେଉଅଛି, ଆମେ ତାହା ପ୍ରତି କେଉଁ ପ୍ରକାର ବ୍ୟବହାର କରୁଅଛୁ, ମୋର ପ୍ରିୟମାନେ? ଯେବେ ଆମେ ନିଜର ଭାଇକୁ ଆମେ କ୍ଷମା କରିପାରୁନାହୁଁ, ତେବେ ଶୈତାନ ପ୍ରତି ଆମେ କିପରି ମିଳିତ ହୋଇ ଆମେ ରହିପାରିବା? ତାହାକୁ ଆମେ କାହିଁକି ସୁଯୋଗ ଦେବା? ଯଦି ଆମର ଜଣେ ପଇସା ନେଇଯାଇଅଛି ଆଉ ସେ ପଇସା ଫେରାଇଲା ନାହିଁ, ଦ୍ୱିତୀୟ ଥର ଆମେ ତାହାକୁ ଟଙ୍କା ଦେବା ନିମନ୍ତେ ଇଚ୍ଛା କରିଥାଉ କି? ଯେତେ ବିପଦରେ ପଡ଼ିଥିଲେ ମଧ୍ୟ, ଯେତେ ସମସ୍ୟାରେ ପଡ଼ିଥିଲେ ମଧ୍ୟ ଆମେ ତାହାଙ୍କୁ ଆଉ ସାହାଯ୍ୟ କରିବା ନିମନ୍ତେ ଚାହିଁ ନଥାଉ। କିନ୍ତୁ ଶୈତାନ ଆମ ପ୍ରତି ବାରମ୍ବାର ଅନ୍ୟାୟ କରୁଅଛି, ବାରମ୍ବାର ଈଶ୍ୱରଙ୍କର ବାକ୍ୟକୁ ହରଣ କରୁଅଛି, ବାରମ୍ବାର ସେ ଆମମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଅଛି। ତଥାପି ଆମେ ତାହା ସହିତ ବନ୍ଧୁ ଭଳି ସମ୍ପର୍କ ଆଜି ପର୍ଯ୍ୟନ୍ତ ଆମେ ରଖି ଆସୁଅଛୁ। ଏହେତୁ ଗତ ସପ୍ତାହରେ ଯେଉଁ ବାକ୍ୟ ପ୍ରଚାର କରାଯାଇଅଛି, ତା ଯଦି ଏଇ ସପ୍ତାହରେ ପଚରାଯିବ, ଗତ ସପ୍ତାହରେ କଣ ଶିକ୍ଷା ଦିଆଯାଇଥିଲା କି କୁହ ବୋଲି କହିଲେ, କାହାର ହୃଦୟରେ ସେ ବାକ୍ୟ ନଥିବ, କାହାର ମନରେ ସେ ବାକ୍ୟ ନଥିବ। ଶୈତାନ ଯେ ହରଣ କରି ନେଉଅଛି, ସିଏ ଯେ ଚୋର, ସିଏ ଯେ ଲୁଣ୍ଠନକାରୀ, ସେ ଯେ ଅବିଶ୍ୱସ୍ତ, ସେ ଯେ ପରୀକ୍ଷକ ଅଟେ, ତାହା ସହିତ ଆମେ କୌଣସି ପ୍ରକାରେ ପ୍ରେମର ସମ୍ପର୍କ ନ ରଖୁ, ମୋର ପ୍ରିୟମାନେ। ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏହେତୁ ଆପଣା ହୃଦୟ ମଧ୍ୟରେ ତୁମରି ବାକ୍ୟକୁ ମୁଁ ସଞ୍ଚୟ କରି ରଖିଅଛି। ଆମେ ନିଜ ଘରେ ଧାନକୁ ଆମେ ସଞ୍ଚୟ କରି ରଖିଥାଉ, ଏକାଉଣ୍ଟରେ ଆମେ ପଇସାକୁ ସଞ୍ଚୟ କରି ରଖିଥାଉ। ବାପା ମାଙ୍କ ନିମନ୍ତେ ପୁଅ ଝିଅ ସେମାନଙ୍କର ସଞ୍ଚିତ ଧନ ଅଟନ୍ତି। ଆମର ଜମି ଯେପରି କେହି ଛଡ଼ାଇ ନ ନେବ, ଏହେତୁ ନିଜର ଜମିକୁ ଆମେ କଣ ରେଜିଷ୍ଟର କରିଥାଉ, ତାକୁ ଆମେ ସୁରକ୍ଷିତ ଭାବରେ ରଖିବା ନିମନ୍ତେ ରେଜିଷ୍ଟର କରିଥାଉ। ମୋର ପ୍ରିୟମାନେ, ଯେତେବେଳେ ଆମେ ବିମାରୀରେ ପଡୁ, ଯେପରି ଆମେ ସମ୍ପୂର୍ଣ୍ଣ ସୁସ୍ଥ ହଉ, ଏହେତୁ ଆମର ସୁସ୍ଥ ଶରୀର ଯେପରିକି ଆମମାନଙ୍କୁ ଅନେକ କାଳ ନିମନ୍ତେ ବଞ୍ଚିବା ନିମନ୍ତେ ସାହାଯ୍ୟ କରିବ, ଏହେତୁ ଆମେ ମେଡିସିନ ମଧ୍ୟ ବ୍ୟବହାର କରିଥାଉ ନିଜକୁ ସୁରକ୍ଷାରେ ରଖିବା ନିମନ୍ତେ। କିନ୍ତୁ ପାପ ବିରୁଦ୍ଧରେ ଯେପରିକି ଆମେ ସର୍ବଦା ଠିଆ ହୋଇପାରିବା, ଯେତେବେଳେ ଶୈତାନ କୌଣସି ପ୍ରଲୋଭନ ନେଇ ଆମମାନଙ୍କ ନିକଟକୁ ଆସିବ, ସେ ପ୍ରଲୋଭନରୁ ଯେପରି ଆମେ ଜୟ ପ୍ରାପ୍ତ ହେବା, ଉଦ୍ଧାର ପାଇବା, ରକ୍ଷା ପାଇବା, ଶୈତାନକୁ ଯେପରି ପରାଜୟ କରିବା ଏବଂ ଆମେ ବିଜୟ ସନ୍ତାନ ହେବା, ଏହେତୁ ଆମେ ଆପଣା ହୃଦୟରେ କେତେ ଈଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରୁଅଛୁ? ଯେଉଁମାନେ ଆପଣା ହୃଦୟରେ ଈଶ୍ୱରଙ୍କ ବାକ୍ୟକୁ ରଖନ୍ତି ନାହିଁ, ସେମାନେ ହିଁ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରନ୍ତି। କିନ୍ତୁ ଯେଉଁମାନେ ଆପଣା ହୃଦୟରେ ଈଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କରିଅଛନ୍ତି, ସେମାନେ କେବେ ମଧ୍ୟ ବାକ୍ୟର ବିରୁଦ୍ଧରେ, ଅର୍ଥାତ୍ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରିବେ ନାହିଁ, ଭୁଲ କରିବେ ନାହିଁ। ଯଦି ଏକ ବ୍ୟକ୍ତି ଯେକୌଣସି ପ୍ରକାର ପାପ କରୁ, ମଦ୍ୟପାନ ହଉ, ଅର୍ଥାତ୍ ମଦ ପିଇବା ବ୍ୟକ୍ତି ହଉ, କିମ୍ବା ନିଶା ସେବନକାରୀ ହଉ, କିମ୍ବା ବ୍ୟଭିଚାର କରୁଥିବା ବ୍ୟକ୍ତି ହଉ, ଏଇ ସମସ୍ତ ଯେତେ ସମସ୍ତ ପାପ ଆଜି ମନୁଷ୍ୟ କରୁଅଛି, ଏଇ ସମସ୍ତ କରିବାର କାରଣ ହେଲା ସେ ଆପଣା ହୃଦୟରେ ଈଶ୍ୱରଙ୍କର ବାକ୍ୟକୁ ସେ ରଖି ନାହିଁ। ଯେବେ ଏକ ବ୍ୟକ୍ତି ଆୟୁବଙ୍କ ତୁଲ୍ୟ ଆପଣା ହୃଦୟରେ ଈଶ୍ୱରଙ୍କର ବାକ୍ୟକୁ ଗଚ୍ଛିତ କରି ସଞ୍ଚୟ କରି ରଖିବ, ତେବେ କୌଣସି ପ୍ରକାର ଏକ ବ୍ୟକ୍ତି ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରିବ ନାହିଁ। ଯେତେବେଳେ ଆୟୁବ ସର୍ବହରା ହେଲା, ଆପଣାର ସମସ୍ତ ବିଷୟ ହରାଇଲା, ସେହି ସମୟରେ ତାର ମୂଢ଼ା ସ୍ତ୍ରୀ ଆୟୁବଙ୍କୁ କହିଲା, ତୁ ଆପଣାର ସରଳତା ଏ ଯାଇକି ତୁ ଦୃଢ ରୂପେ ଧରିଅଛୁ, ପରମେଶ୍ୱରଙ୍କୁ ପରିତ୍ୟାଗ କରି ତୁ ମରେ। ସେହି ସମୟରେ ଆୟୁବ କହନ୍ତି କଣ ବୋଲି? ପରମେଶ୍ୱର ଠାରୁ କେବଳ କି ଆମେ ମଙ୍ଗଳ ଆଶା କରିବା, ଅମଙ୍ଗଳ କି ଆମେ ଗ୍ରହଣ କରିବା ନାହିଁ। ମୋର ପ୍ରିୟମାନେ, ପରମେଶ୍ୱର ଯେଉଁ ସମସ୍ତ ବାକ୍ୟ ଆୟୁବଙ୍କୁ ଶିଖାଇଥିଲେ, ସେ ସମସ୍ତ ବିଷୟକୁ ଆୟୁବ ଆପଣା ହୃଦୟରେ ରଖିଥିଲେ, ଆପଣା ହୃଦୟରେ ସେ ସ୍ଥାନ ଦେଇଥିଲେ, ସଞ୍ଚୟ କରି ରଖିଥିଲେ। ଏହେତୁ ତାର ବାହାରେ ଯେତେ ସମସ୍ତ ବିପଦ ତା ପ୍ରତି ଘଟିଲା, ଆପଣାର ପୁଅମାନଙ୍କୁ ହରାଇଲା, ଝିଅମାନଙ୍କୁ ହରାଇଲା, ସକଳ ସମ୍ପତ୍ତି ହରାଇଲା, ନିଜର ସମ୍ମାନ ହରାଇଲା, ତଥାପି ଆପଣା ସ୍ତ୍ରୀ ଠାରୁ ଭର୍ତ୍ସନା ପ୍ରାପ୍ତ ହେଲେ ସୁଦ୍ଧା ସେ ଆପଣା ହୃଦୟରେ ଈଶ୍ୱରଙ୍କ ବାକ୍ୟକୁ ସଂଯୋଗ ରଖିଥିବା ହେତୁ କୌଣସି ପ୍ରକାରେ ସିଏ ଟଳମଳ ହେଲା ନାହିଁ, ବିଚଳିତ ହେଲା ନାହିଁ। ସମସ୍ତ ବିଷୟ ଆପଣା ପରମେଶ୍ୱରଙ୍କ ଠାରେ ସେ ସମର୍ପଣ କରିଥିଲା। ଯଦି ଆମେ ନିଜର ଏକାଉଣ୍ଟରେ ପଇସା ରଖୁ, ତାହେଲେ ହୁଏତ ଆଜି ନହେଲେ କାଲିକି ତାହା ଚୋରି ହୋଇପାରେ। ଆଜି ଆମର ଜମି ଅଛି, କାଲିକି ହୁଏତ କିଏ ଆମ ସଙ୍ଗେ ଝଗଡ଼ା କରି, ବଳ ବ୍ୟବହାର କରି ଅନ୍ୟାୟରେ ନେଇଯାଇପାରେ। କିନ୍ତୁ ଯଦି ଆମେ ଆପଣା ହୃଦୟରେ ଈଶ୍ୱରଙ୍କ ବାକ୍ୟକୁ ରଖିବା, ତାହେଲେ କୌଣସି ପୃଥିବୀର ଶକ୍ତି, ପୃଥିବୀର କୌଣସି ମନ୍ଦ ଆତ୍ମା ବା ଶୟତାନ ତାହା ଛଡ଼ାଇ ନେଇପାରିବ ନାହିଁ। କାରଣ ଗୋଟେ ବିଷୟ ଲେଖାଯାଏ, ପଢିବା ନିମନ୍ତେ ମୁଁ ଚାହିଁବି ଏହି ସମୟରେ ଆପଣମାନେ ବାହାର କରନ୍ତୁ। ହିତୋପଦେଶ ତାର 4 ଅଧ୍ୟାୟର 23 ପଦରେ ଏହିପରି ଲେଖାଯାଏ, "ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ।" ମୋର ପ୍ରିୟମାନେ, ଆପଣା ହୃଦୟକୁ ଅତି ଯତ୍ନରେ ରଖୁ। ଆମେ ହୃଦୟର ଚତୁଃପାର୍ଶ୍ୱରେ ଆମେ ବାଡ଼ ଦେବା ଦରକାର। ଯୋଉ ପର୍ଯ୍ୟନ୍ତ ଯିହୋଶୂୟ ତାର 6 ଅଧ୍ୟାୟରେ ଯିରୀହୋ ନଗର ପ୍ରାଚୀର ବିଶିଷ୍ଟ ହୋଇଥିଲା, ପ୍ରାଚୀର ମଧ୍ୟରେ ଥିଲା, ସେ ପର୍ଯ୍ୟନ୍ତ ଯିରୀହୋ ସୁରକ୍ଷିତ ହୋଇଥିଲା। କିନ୍ତୁ ଯେଉଁଦିନ ସେ ଯିରୀହୋର ପ୍ରାଚୀର ଭଗ୍ନ ହେଲା, ସେଇଦିନ ଇସ୍ରାଏଲ ମାନେ ଯିରୀହୋ ନଗର ଭିତରେ ପ୍ରବେଶ କରି ସେମାନଙ୍କର ସମସ୍ତ ଦ୍ରବ୍ୟକୁ ଲୁଣ୍ଠନ କରିଥିଲେ, ସେମାନଙ୍କୁ ବଦ୍ଧ କରିଥିଲେ। ଯେଉଁ ସମସ୍ତ ବିଷୟ ଆମମାନଙ୍କର ହୃଦୟ ଭିତରେ ଆଜି ପଶୁଅଛି, ହୃଦୟ ଭିତରକୁ ଯାଉଅଛି ଏବଂ ଆମମାନଙ୍କୁ ପାପୀ କରାଉଅଛି, ଦୁଷ୍ଟ ମନୁଷ୍ୟ କରୁଅଛି, ପରମେଶ୍ୱରଙ୍କ ଶତ୍ରୁ କରାଉଅଛି, ସେଇ ସମସ୍ତ ବିଷୟକୁ ମୋର ପ୍ରିୟମାନେ ଆମେ ଜାଣିବା ଦରକାର ଅଟେ। କାରଣ ଚକ୍ଷୁ ଦ୍ୱାରା ଏବଂ କର୍ଣ୍ଣ ଦ୍ୱାରା ଅନେକ ବିଷୟ ଆମମାନଙ୍କର ହୃଦୟକୁ ପ୍ରବେଶ କରିଥାଏ, ଅନେକ ମନ୍ଦ ବିଷୟ। ମାର୍କ ତାର 7 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହିଅଛନ୍ତି ଯେ ଆମମାନଙ୍କର ହୃଦୟ ମଧ୍ୟରେ କେଉଁ ସମସ୍ତ ବିଷୟ ପ୍ରବେଶ କରି ରହିଥାଏ, ସେହି ବିଷୟ ଲେଖାଯାଏ ମାର୍କ ତାର 7 ଅଧ୍ୟାୟ ତାର 21 ଏବଂ 22 ପଦରେ। କାରଣ ଭିତରୁ, ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର ଓ ମୂର୍ଖତା। ଏହି ସମସ୍ତ ବିଷୟ ମନୁଷ୍ୟର ହୃଦୟରୁ ବାହାରିଥାଏ। ଏଇ 13 ଗୋଟି ବିଷୟ ଯଦି ଏ ବିଷୟ ହୃଦୟରୁ ବାହାରୁଅଛି କହିଲେ, ରଖିନଥିଲେ ବାହାରିବ କି ଏ ବିଷୟ? ଯଦି ଆମେ ନିଜର ପକେଟରେ ଆମେ ପଇସା ରଖିନଥିବା, ତାହେଲେ ଆମେ ଖୋଜିଲେ କି ପାଇପାରିବା କି? ଆମେ ଟଙ୍କା ରଖିଥିଲେ ହିଁ ଆମେ ଖୋଜିଲେ ପାଇପାରିବା। ଠିକ ସେହି ପ୍ରକାରେ ଏଇ 13 ଗୋଟି ମନ୍ଦ ବିଷୟ ଆମମାନଙ୍କ ହୃଦୟରେ ପ୍ରବେଶ କରି ଆମମାନଙ୍କ ହୃଦୟରେ ରହିଯାଇଥାଏ। ତାହା କେଉଁ ପ୍ରକାରେ? ଆମମାନଙ୍କର ଚକ୍ଷୁ ଦ୍ୱାରା, ଆମମାନଙ୍କର କର୍ଣ୍ଣ ଦ୍ୱାରା। ଯେତେବେଳେ କୌଣସି ବ୍ୟକ୍ତି ମିଥ୍ୟା କଥା କହେ, ସେହି ସମୟରେ ଆମେ ନିଜର କର୍ଣ୍ଣରେ ଶ୍ରବଣ କରିଥାଉ ଆଉ ସେହି ମିଥ୍ୟା ବାକ୍ୟ ଆମମାନଙ୍କ ହୃଦୟରେ ଯାଇ ପ୍ରବେଶ କରେ। ଯେତେବେଳେ ଦାଉଦ ଛାତ ଉପରେ ଠିଆ ହୋଇ ହିତୀୟ ଉରିୟ ସ୍ତ୍ରୀକୁ ଦେଖିଲା, ସେହି ସମୟରେ ଦେଖିବା ଦ୍ୱାରା, ଆପଣା ଚକ୍ଷୁର ଦର୍ଶନ ଦ୍ୱାରା ତା ହୃଦୟରେ ବ୍ୟଭିଚାର ସ୍ଥାନ ପାଇଥିଲା। ଯେତେବେଳେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଦେଖିଲା ହବା, ସେହି ସମୟରେ ସେ ଆଉ ରହିପାରିଲା ନାହିଁ। ଯେତେବେଳେ ଘୋଷାରେ ସାମସନ ଏକ ସ୍ତ୍ରୀଙ୍କୁ ଦେଖିଲା, ସେହି ସମୟରେ ସେ ରହିପାରିଲା ନାହିଁ। ଚକ୍ଷୁ ଦ୍ୱାରା ଏବଂ ଆମମାନଙ୍କର କର୍ଣ୍ଣ ଦ୍ୱାରା ଶୈତାନ ଆମମାନଙ୍କର ହୃଦୟରେ ସମସ୍ତ ମନ୍ଦ ବିଷୟକୁ ପ୍ରବେଶ କରାଇଥାଏ। କୁଚିନ୍ତା ହଉ କିମ୍ବା ବ୍ୟଭିଚାର ହଉ କିମ୍ବା ଚୌର୍ଯ୍ୟ ହଉ କିମ୍ବା ନରହତ୍ୟା ହଉ, ଲୋଭ ହଉ, ଦୁଷ୍ଟତା ହଉ, ଶଠତା ହଉ, ଈର୍ଷା ଦୃଷ୍ଟି ହଉ, ଏହି ସମସ୍ତ ବିଷୟ ଆମମାନଙ୍କର ଚକ୍ଷୁ ଦ୍ୱାରା, ଆମମାନଙ୍କର କର୍ଣ୍ଣ ଦ୍ୱାରା ଶୈତାନ ଆମମାନଙ୍କର ହୃଦୟରେ ପ୍ରବେଶ କରାଇ ଆମମାନଙ୍କ ହୃଦୟରେ ସମସ୍ତ ବିଷୟକୁ ସେ ରଖିଥାଏ। ସେ ହେତୁ ବୋଲି, ଏହି ହେତୁ ବୋଲି ଯେତେବେଳେ ଆମେ ନିଜର ମୁଖ ଖୋଲୁ, ସେହି ସମୟରେ ଆମମାନଙ୍କର ମୁଖରୁ ମନ୍ଦ ବିଷୟ ବାହାରିଥାଏ।
ଆମେ ମନ୍ଦ କଥା କରିଥାଉ, କାହାକୁ ଈର୍ଷା କରିଥାଉ, କାହାକୁ ଘୃଣା କରିଥାଉ, କାହାକୁ ନିନ୍ଦା କରିଥାଉ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାର ତାର 12 ଅଧ୍ୟାୟର 35 ପଦରେ କହନ୍ତି, ଉତ୍ତମ ଲୋକ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ। ଆମେ ନିଜ ହୃଦୟରେ ଯାହା ରଖିଥିବା, ତାହା ହିଁ ଆମମାନଙ୍କର ମୁଖ ଦ୍ୱାରା ପ୍ରକାଶିତ ହେବ, ତାହା ହିଁ ଆମମାନଙ୍କର ସ୍ୱଭାବ ବନିଯିବ। ଯଦି ଆମଙ୍କର ହୃଦୟରେ ବ୍ୟଭିଚାର ଅଛି, ତାହେଲେ ବ୍ୟଭିଚାର ହିଁ ବାହାରିବ। ଯଦି ଆମମାନଙ୍କର ହୃଦୟରେ ମିଥ୍ୟା ଅଛି, ତେବେ ଏଇ ମୁଖ ଦ୍ୱାରା ମିଥ୍ୟା ହିଁ ବାହାରିବ। ଯଦି ଏଇ ହୃଦୟରେ ନିନ୍ଦା ଅଛି, ତେବେ ଆମମାନଙ୍କର ମୁଖ ଦ୍ୱାରା କାହାକୁ ନିନ୍ଦା କରିବାକୁ ହିଁ ଇଚ୍ଛା ଲାଗିବ। ମୋର ପ୍ରିୟମାନେ, ଆଜି ଆମେ କେଉଁ ସମସ୍ତ ବିଷୟ ଆପଣା ହୃଦୟରେ ଆମେ ଆଜି ରଖୁଅଛୁ? ବ୍ୟଭିଚାର, ନରହତ୍ୟା, ଈର୍ଷା ଦୃଷ୍ଟି, ଲୋଭ, ଶଠତା, ଦୁଷ୍ଟତା, ଏଇ ସମସ୍ତ ବିଷୟ ଆଜି ଆମମାନଙ୍କ ହୃଦୟରେ ଆଜି ରଖିଅଛୁ ନା ଈଶ୍ୱରଙ୍କର ବାକ୍ୟକୁ ଆମେ ଆୟୁବଙ୍କ ତୁଲ୍ୟ ସଞ୍ଚୟ କରି ରଖିଅଛୁ? ଯଦି ଆମେ ହୃଦୟକୁ ଆମେ ବାଉଣ୍ଡରୀ ଦେବା ନାହିଁ, ତାହେଲେ ଏଇ ହୃଦୟ ମଧ୍ୟରେ ଏଇ ସମସ୍ତ ମନ୍ଦ ବିଷୟ ପ୍ରବେଶ କରିବ ଏବଂ ଈଶ୍ୱରଙ୍କ ବିରୁଦ୍ଧରେ ଆମମାନଙ୍କୁ ପାପୀ କରିବ, ତାଙ୍କରି ଶତ୍ରୁ କରିବ। ଯଦି ଆମେ ସମ୍ପୂର୍ଣ୍ଣ ପବିତ୍ରମୟ ଜୀବନ ବିତାଇବା ନିମନ୍ତେ ଚାହୁଁଅଛୁ, ତେବେ ଏହି ହୃଦୟରେ ଈଶ୍ୱରଙ୍କର ବାକ୍ୟକୁ ଆମମାନଙ୍କୁ ସଞ୍ଚୟ କରି ରଖିବାକୁ ପଡ଼ିବ। ମୋର ପ୍ରିୟମାନେ, ଏହି ଦିନମାନଙ୍କରେ ଅଧିକ ଆମେ ପ୍ରଭୁଙ୍କ ବାକ୍ୟ ପ୍ରତି ଆମେ ଧ୍ୟାନ ଦେବା ଆବଶ୍ୟକ। ଯେଉଁ ସମସ୍ତ ବାକ୍ୟ ପ୍ରଭୁଙ୍କ ଦାସମାନଙ୍କ ମୁଖ ଦ୍ୱାରା ଆମେ ଶୁଣୁଅଛୁ, ତାହା ଯେପରି ଚିରସ୍ଥାୟୀ ହେଇ ଆମମାନଙ୍କର ହୃଦୟରେ ରହିବ, ତା ଦ୍ୱାରା ଯେପରି ଆମେ ଧାର୍ମିକ ଗଣିତ ହେବା, ଆମେ ଯେପରି ପବିତ୍ର ହେବା, ଆମେ ଯେପରି ବିଶ୍ୱସ୍ତ ହେବା, ଆମେ ଯେପରି ତାହାଙ୍କ ଦୃଷ୍ଟିରେ ତାଙ୍କରି ଆଗମନ ସମୟରେ ସିଦ୍ଧ ବୋଲି ଦେଖାଯିବା, ତାହାଙ୍କ ବିରୁଦ୍ଧରେ ଯେପରି ଆମେ ପାପ ନ କରି ପାପୀ ହେବା। ଏହେତୁ ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟକୁ ଆମେ ଆପଣା ହୃଦୟରେ ରଖୁ। ଆମେ ନିଜର ହୃଦୟରେ ଲୋକମାନଙ୍କ ପ୍ରତି ଘୃଣା ରଖିଥାଉ, ଲୋକମାନଙ୍କ ପ୍ରତି ନିନ୍ଦା ରଖିଥାଉ। 10 ବର୍ଷ ତଳେ ଯଦି ଗୋଟେ ବ୍ୟକ୍ତି ଜଣକୁ ବାଧିଲା ଭଳି କହିଥିବ, ସେଇଟା ସେମାନେ ଭୁଲି ପାରି ନଥିବେ। ତାକୁ ଯେପରିକି ପେଟେଣ୍ଟ ଲକ୍ ଦେଇ, ସିଲ୍ ଦେଇକି ପୁରା ରେଜିଷ୍ଟର କରି ହୃଦୟ ଭିତରେ ରଖିଥିବେ। କିନ୍ତୁ ସପ୍ତାହ ତଳେ କିମ୍ବା ସକାଳେ ଅବା ସନ୍ଧ୍ୟାରେ କୁହାଯାଇଥିବା ବାକ୍ୟକୁ ମନରେ ରଖିନଥିବେ। ଆଜି ଆମମାନଙ୍କର ଅବସ୍ଥା ଏହି ପ୍ରକାର ହୋଇଯାଇଅଛି। ଏହେତୁ ଅନେକ ପ୍ରକାର ଭୁଲ, ଅନେକ ପ୍ରକାର ପାପ ଆମମାନଙ୍କ ଦ୍ୱାରା ହେଉଅଛି। ମନ୍ଦ ବିଷୟରେ ଆଣ୍ଟ ବାନ୍ଧିବା ନିମନ୍ତେ ପ୍ରଭୁ ଆମକୁ କହନ୍ତି ନାହିଁ ମୋର ପ୍ରିୟମାନେ। ଉତ୍ତମ ବିଷୟରେ ଆମେ ଆଣ୍ଟ ବାନ୍ଧୁ, ତଦ୍ୱାରା ଆମେ ଜୀବନରେ ଅନେକ ଆଶୀର୍ବାଦ ଲାଭ କରିପାରିବା। ଯଦି ଈଶ୍ୱରଙ୍କର ବାକ୍ୟକୁ ଆମେ ଆପଣା ହୃଦୟ ରଖିବା ନାହିଁ, ତେବେ ମୋର ପ୍ରିୟମାନେ, ଆମମାନଙ୍କର ଦଶା ଅତି ଭୟଙ୍କର ହେବ। ପ୍ରଭୁଙ୍କ ଦୃଷ୍ଟିରେ ଆମେ ପାପୀ ବୋଲି ଗଣିତ ହେବା। କାରଣ ସକଳ ତାହାଙ୍କରି ନାମ ଅପେକ୍ଷା ପରମେଶ୍ୱର ସେ ଆପଣଙ୍କର ବାକ୍ୟକୁ ଅଧିକ ମହତ୍ଵ ଦେଲେ। ଗୀତସଂହିତା ତାର 138 ଅଧ୍ୟାୟର 6 ପଦରେ ସେଇ ବିଷୟ କହନ୍ତି। ସିଏ ଆପଣା ସକଳ ନାମ, ଜିହୋବା ଜିରି, ଜିହୋବା ନିସି, ଜିହୋବା ସାଲାମ, ଏଲସାଇଦା, ଏଲୋହିମ, ଏଇ ସମସ୍ତ ଯେତେ ସମସ୍ତ ଏବ୍ରୀୟ ସକଳ ନାମ ଅଛି ପରମେଶ୍ୱରଙ୍କର, ତାଙ୍କରି ସକଳ ନାମ ଅପେକ୍ଷା ସିଏ ଆପଣଙ୍କର ବାକ୍ୟକୁ ଅଧିକ ମହତ୍ଵ ଦେଲେ, ଅଧିକ ଗୁରୁତ୍ୱ ଦେଲେ। ସେ ଆପଣଙ୍କର ବାକ୍ୟକୁ ମଧ୍ୟ ସ୍ୱର୍ଗରେ ସେ ସଂସ୍ଥାପନ କରିଅଛନ୍ତି। କାହିଁକି ମୋର ପ୍ରିୟମାନେ, ବାକ୍ୟ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ? କାରଣ ଯିରିମିୟ ତାର 23 ଅଧ୍ୟାୟର 29 ପଦ କହେ, ଈଶ୍ୱରଙ୍କର ବାକ୍ୟ ଅଟେ ଅଗ୍ନି, ଯାହାକି ସମସ୍ତ ମନ୍ଦ ବିଷୟକୁ ପୋଡ଼ି ପକାଇବ। ଈଶ୍ୱରଙ୍କର ବାକ୍ୟ ଅଟେ ଏକ ଖଡ଼ଗ ତୁଲ୍ୟ, ଯେ ସମସ୍ତ ମନ୍ଦ ବିଷୟକୁ ମାରି ପକାଇବ। ଈଶ୍ୱରଙ୍କର ବାକ୍ୟ ଜଳ ସ୍ୱରୂପ ଅଟେ, ସମସ୍ତ ପ୍ରକାର ପାପର ଆବର୍ଜନାକୁ ସେ ଧୋଇ ପକାଇଥାଏ। ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଅଟେ, ଏକ ମୃତ ବ୍ୟକ୍ତିକୁ ଜୀବନ ପ୍ରଦାନ କରିପାରେ। ଈଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି ମୋର ପ୍ରିୟମାନେ। ଈଶ୍ୱରଙ୍କର ବାକ୍ୟ ପରୀକ୍ଷକ ଅଟେ। ଏହେତୁ ଈଶ୍ୱରଙ୍କର ବାକ୍ୟକୁ ଆମେ ଶ୍ରେଷ୍ଠତର ଧନ ବୋଲି ମନେ କରି ଆମେ ଆପଣା ହୃଦୟରେ ତାହାକୁ ସଞ୍ଚିତ କରି ରଖୁ।
ଆମର ପଡ଼ୋଶୀ କହିଥିବା କଥାକୁ ଆମେ ଭୁଲି ନଥାଉ, ନିଜର ବନ୍ଧୁ କହିଥିବା କଥାକୁ ଆମେ ଭୁଲି ଯାଇ ନଥାଉ, କିନ୍ତୁ ପ୍ରଭୁ କହିଥିବା ବାକ୍ୟକୁ ଆମେ ଅନେକ ସମୟରେ ଭୁଲି ଯାଉଛୁ। ମୋର ପ୍ରିୟମାନେ, ସବୁଠାରୁ ଶ୍ରେଷ୍ଠ ବାକ୍ୟ ଅଟେ ଆମର ଈଶ୍ୱରଙ୍କର ବାକ୍ୟ। ଏହେତୁ ଈଶ୍ୱରଙ୍କର ବାକ୍ୟକୁ ଆମେ କେବେ ମଧ୍ୟ ଭୁଲି ନ ଯାଉ କିମ୍ବା ଶୟତାନକୁ ସୁଯୋଗ ନ ଦେଉ ଆମେ ଆପଣା ହୃଦୟରୁ ତାହା ହରଣ କରି ନେବା ନିମନ୍ତେ। ଏହେତୁ ମୋର ପ୍ରିୟମାନେ, ଆମେ ସର୍ବଦା ଯେଉଁ ସମସ୍ତ ବାକ୍ୟ ଶୁଣୁଅଛୁ, ଯାହା ଯେପରି ଦୀର୍ଘସ୍ଥାୟୀ ଆମମାନଙ୍କ ହୃଦୟରେ ରହିବ, ତେଣୁକରି ଆମେ ଯତ୍ନବାନ ହେବା ସହିତ ଆମେ ପ୍ରାର୍ଥନାରେ ମଧ୍ୟ ସେଇ ବିଷୟକୁ ରଖିବା ଦରକାର। ପ୍ରଭୁ, ଯେଉଁ ସମସ୍ତ ବାକ୍ୟ ମୁଁ ଆଜି ଶୁଣିଲି, ତାହା ଯେପରି ମୋର ଉପକାର ନିମନ୍ତେ ମୁଁ ବ୍ୟବହାର କରିବି, ତାହା ଯେପରି ମୁଁ ଭୁଲି ନ ଯିବି, କିନ୍ତୁ ତୁମେ ମୋତେ ସାହାଯ୍ୟ କର ବୋଲି ଆମେ ପ୍ରଭୁଠାରେ ପ୍ରାର୍ଥନାରେ ଆମେ ସାହାଯ୍ୟ ମାଗିବା ଦରକାର ଅଟେ। ମୋର ପ୍ରିୟମାନେ, ଜୀବନରେ ସମସ୍ତ ବିଷୟ ଭୁଲି ଯାଉ ଚଳିବ, କିନ୍ତୁ ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ଭୁଲିବା, ତାହେଲେ କେବେ ମଧ୍ୟ ଆମେ ପବିତ୍ର ବା ସିଦ୍ଧ ବନିପାରିବା ନାହିଁ। ଯଦି ଆମେ ଖ୍ରୀଷ୍ଟିଆନ ହୋଇ ଏକ ପବିତ୍ରତାର ଜୀବନ, ଏକ ଧାର୍ମିକତାର ଜୀବନ, ଏକ ବିଶ୍ୱସ୍ତତାର ଜୀବନ ବଞ୍ଚିବା ନିମନ୍ତେ ଚାହୁଁଅଛୁ, ତେବେ ଈଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟରେ ଆମେ ରଖୁ। ତେବେ ହିଁ ଯାଇ କୌଣସି ଭୁଲ ଆମେ କରିବା ନାହିଁ, କୌଣସି ପ୍ରକାର ମନ୍ଦ ବିଷୟ ଆମମାନଙ୍କ ଜୀବନ ଦ୍ୱାରା ହେବ ନାହିଁ। ତେଣୁ ଆସୁ ମୋର ପ୍ରିୟମାନେ, ଏହି ଦିନ ମାନଙ୍କରେ ଈଶ୍ୱରଙ୍କର ବାକ୍ୟକୁ ଆମେ ଆପଣା ହୃଦୟରେ ସଞ୍ଚୟ କରି ରଖୁ, କାରଣ ତା ଦ୍ୱାରା ଆମମାନଙ୍କ ଜୀବନରେ ଅନେକ ଆଶୀର୍ବାଦ ଆମେ ଲାଭ କରିପାରିବା, ଅନନ୍ତ ଜୀବନ ମଧ୍ୟ ପ୍ରାପ୍ତ ହୋଇପାରିବା, ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ନିମନ୍ତେ ଆମେ ସୁଯୋଗ ପ୍ରାପ୍ତ ହୋଇପାରିବା। ପ୍ରଭୁ ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।